ହ୍ୟୁମାନଙ୍କର ମାଆ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛେ ଆଜି ଆପଣଙ୍କୁ। ଯେତେବେଳେ ମର୍କତନଗର ଥାନାରେ ଆମେ ଦେଖିଲୁ ଏବଂ ଆପଣ ମଧ୍ୟ ଏତଲା ଦେଇଛନ୍ତି, ଗୁଡ଼ାଏ କଥା ଉଲ୍ଲେଖ କରିଛନ୍ତି, ଆପଣ ନିର୍ଦ୍ଦିଷ୍ଟ କୋଉ ବିନ୍ଦୁରେ ବେଶୀ ଆପଣଙ୍କର ସନ୍ଦେହ?
ସେମିତି କିଛି ନୁହଁ, ମୁଁ ଯାହା ଯାହାକୁ ମାନେ ସନ୍ଦେହ କରୁଛି ସମସ୍ତଙ୍କୁ ମାନେ ଇନକ୍ୱାରି କରାଯାଉ, ତଦନ୍ତ କରାଯାଉ, ମୁଁ ଏଟା ଚାହୁଁଛି। ଆଉ ବେସିକଲି କାହାକୁ ଜଣକୁ ଏମିତି କହୁନି, ଅନେକ ଗୁଡ଼ିଏ ନାଁ ଦିଆଯାଇଛି, ସେ ଭିତରୁ ସେମାନେ ସମସ୍ତଙ୍କୁ ସେଟା ଇନକ୍ୱାରି କରାହବ।
ଆମେ ଦେଖିଥିଲୁ ନିକଟରେ ଆପଣଙ୍କ ବୋହୂ ମଧ୍ୟ ଆପଣଙ୍କ ଗାଁକୁ ଯାଇଥିଲେ ସେଠିକି ଏବଂ ଆପଣଙ୍କ ବୋହୂଙ୍କ କଥା ମଧ୍ୟ ଲେଖିଛନ୍ତି, ହାରେସମେଣ୍ଟ ଆଉ ପବ୍ଲିକ ଡିଫର୍ମେସନରେ ମଧ୍ୟ ସେ ଦିଗଟିକୁ ଉଲ୍ଲେଖ କରିଛନ୍ତି ତାଙ୍କ ଆଉ ତାଙ୍କ ପରିବାରକୁ ନେଇକି।
ସାର୍ ଦେଖନ୍ତୁ, ମୁଁ କୌଣସି ବିଷୟ ମିଛ ଲେଖିନି। ଯୋଉଟା ଆଗରୁ ମାନେ ଘଟି ଯାଇଛି, ଆପଣମାନେ ନ୍ୟୁଜରେ ସେ ଜିନିଷ ଆଗରୁ ବି ଘୁରି ବୁଲୁଥିଲା। ବୋଉ କଥା ହଉ ନା ପୁଅ କଥା ହଉ ନା ଆହୁରି କାହାର ବି କଥା ହଉ, ଯୋଉଟା କି ଆଗରୁ ଫୁଟି ସାରିଛି ସବୁ କଥା, ସେଇ ଜିନିଷକୁ ହିଁ ମୁଁ ମାନେ ଏଫଆଇଆର ରେ ଦେଇଛି କି ତଦନ୍ତ ଠିକ ସେ କରାଯାଉ। ବୋଉ ବୋଲି ମାନେ ନାହିଁ, ମତେ ବି କରାଯାଉ, ମୋର ପାସବୁକ୍ ବି ଦେଖାଯାଉ, ମୋର ବି ମୁଁ ବି କଣ କରୁଥିଲି ମୋର ସେଇଟା ବି କରାଯାଉ। ସେ ପାଇଁ ମୁଁ କରିଛି, ବୋଉ ବୋଲି ନାହିଁ, ଅନେକ ଲୋକ ସେଥିରେ ଅଛନ୍ତି ସାମିଲ। ମୋ ବୋଉ ଯାଇଥିଲା, ମୁଁ ଜାଣୁଛି, ମୁଁ ତାକୁ ଡକେଇଥିଲି ସେଦିନ ଶ୍ରଦ୍ଧାଞ୍ଜଳି ଦିନ। ତ ମୁଁ ତାକୁ ବି କାହିଁ ତାକୁ ପାର୍ସିଆଲିଟି କାହିଁ କରିବି, ସମସ୍ତଙ୍କର କରାଯାଉ ବୋଲି ମୁଁ ଚାହୁଁଛି।
ଆପଣ ନିଜେ ମଧ୍ୟ କହୁଛନ୍ତି ଆପଣଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆପଣ ଗୁଡ଼ାଏ ଦିଗ ଲେଖିଛନ୍ତି।
ମୋ ପୁଅର ପଇସା ପତ୍ର, ମୋ ପୁଅର ପ୍ରତ୍ୟେକ ମାନେ ମେଡିସିନ ପତ୍ର ଅବହେଳାରେ ଯଦି ମୁଁ ବି କରିଛି, ମତେ ଦଣ୍ଡିତ କରାଯାଉ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ କଷ୍ଟ ଦେବା ପାଇଁ ଚାହିଁବିନି ଆଉ ବିନମ୍ରତାର ସହିତ ପ୍ରଶ୍ନ ପଚାରିବି। ଯେତେବେଳେ ଆପଣ ଫାଉଲ ପ୍ଲେ କଥା ଉଲ୍ଲେଖ କରୁଛନ୍ତି, ଆପଣଙ୍କ ପୁଅକୁ ଉଦ୍ଦେଶ୍ୟମୂଳକ ଭାବରେ କିଏ ହଇରାଣ କରୁଥିଲା, ଆପଣ ପଏଜନିଂ କଥା ବା ବିଷକ୍ରିୟା ଜନିତ ଇଣ୍ଟକ୍ସିକେସନ, କିଏ ଔଷଧ ମଧ୍ୟ ଦେଇଥାଇପାରେ, ଏ କଥା ଗୁଡ଼ିକୁ ଉଲ୍ଲେଖ କରିଛନ୍ତି, କୋଉ ଦିଗ ଉପରେ ଆପଣଙ୍କର ଅଧିକ ସନ୍ଦେହ?
ଆଜ୍ଞା, ସେଟା ପୋଲିସ କରିବ, ମୁଁ କରିପାରିଲିନି ବୋଲି ତ ଏତେ ଜଣଙ୍କର ନାଁ ଦେଇଛି। ବାପା ମତେ କ୍ଷମା କରିବେ, ମୁଁ କହୁଛି କି ମୁଁ ଗୋଟେ ଜଣେ ବିଧବା, ଆଗରୁ ମୋର ପୁଅ ଗୋଟେ 22 ବର୍ଷର ଚାଲିଯାଇଛି, ସ୍ୱାମୀ ନାହିଁ, ମୋର ଭାଇମାନେ ନାହାନ୍ତି, ତ ମୁଁ ଏଇ ସବୁ ତଦନ୍ତ କରିପାରିଲିନି ଏକୁଟିଆ।
ଆଜ୍ଞା ଆଜ୍ଞା ହୁଁ ହୁଁ
ସେ ପାଇଁ ମୁଁ ପ୍ରଶାସନକୁ ଜଣେଇଛି, ପୋଲିସ ଆଗରେ ଏତଲା ଦେଇଛି, ସେ ଇନକ୍ୱାରି କରନ୍ତୁ। ମତେ ପ୍ଲିଜ ଆପଣମାନେ ହେଲ୍ପ କରନ୍ତୁ, ମତେ ବିଭିନ୍ନ କୋଶ୍ଚିନ୍ ପଚାରନ୍ତୁ, ମତେ ହେଲ୍ପ କରନ୍ତୁ, ମୁଁ ପ୍ଲିଜ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ନାଇଁ ମା, ଆମେ ଆପଣଙ୍କୁ କୋଶ୍ଚିନ୍ ପଚାରୁନୁ। ପ୍ରକୃତରେ ଆପଣ ଯେଉଁ କଥା ଗୁଡ଼ିକ ଲେଖିଛନ୍ତି, ଖାଲି ସେଇ ଉଦ୍ଦେଶ୍ୟରେ ଆମେ ପଚାରୁଥିଲୁ ଯେ ପ୍ରକୃତରେ କ'ଣ ପାଇଁ ଏମିତି ଗୋଟେ ଘଟଣା ଘଟିଲା, ଯେ ଫିନାନ୍ସିଆଲ ମୋଟିଭ କଥା ବି ଆପଣ ଲେଖିଛନ୍ତି, ପଇସା ପତ୍ରକୁ ନେଇକି ଆପଣଙ୍କର ମତ କ'ଣ?
ସବୁ ପଇସା ପତ୍ର, ମେଡିସିନ ପତ୍ର, କୋଉଠି ଟ୍ରିଟମେଣ୍ଟ ହଉଥିଲା, କେମିତି ରଖାଯାଉଥିଲା, ଶୋ ରଖାଯାଉଥିଲା, କିଏ ଆସୁଥିଲା ତା ପାଖକୁ, ସବୁ ଇନକ୍ୱାରି ହବ, ଆପଣମାନେ ହିଁ ସବୁ ଜାଣିବେ। ମୁଁ ମାସେ ଦେଢ ମାସ ଧୈର୍ଯ୍ୟ ଧରିକି ରହିଲି, କୋଉଆଡୁ କିଛି ପ୍ରକାର ମିଳିଲାନି ମତେ। ମୋ ପୁଅର ବିଷୟରେ ମୁଁ ବୁଝିପାରିଲିନି, ଯେହେତୁ ମୋର ସାହାଯ୍ୟ କରିବା ଲୋକ ନାହାନ୍ତି, ତେଣୁ ମୁଁ ଆସିକି ମୁଁ ମୋ ଦୁଃଖ ଜଣେଇଛି ପ୍ରଶାସନ ଆଗରେ।
ପୋଲିସ ସେ ଦିଗରେ ଭଲ ଭାବରେ ତଦନ୍ତ କରିବ, କାହିଁକି ନା ଆପଣଙ୍କ ପୂର୍ବରୁ ମଧ୍ୟ କିଛି ସଂଗଠନ ଯେଉଁମାନେ ହ୍ୟୁମାନକୁ ବହୁତ ଭଲ ପାଆନ୍ତି, ଆମେ ସମସ୍ତେ ଭଲ ପାଉ, କିନ୍ତୁ ସେମାନେ ବି ଏତଲା ଦେଇଛନ୍ତି, କିନ୍ତୁ ସେ ଉପରେ ବିଶେଷ କିଛି ହେଇନି।
ବୁଝିଲେ, ମୋର ଏକୁଟିଆର ପୁଅ ନୁହଁ ସେ, ସାରା ଓଡ଼ିଶାବାସୀ, ପୁଣି ଓଡ଼ିଶା ବାହାରେ ବି ଓଡ଼ିଆ ସଙ୍ଗୀତକୁ ଯିଏ ଯିଏ ଭଲ ପାଉଛନ୍ତି ତାଙ୍କରି ପୁଅ ମୋ ପୁଅ।
ହୁଁ ହୁଁ
ମୋ ପୁଅର ଏତେ ଦୁଃଖ ହେଇକି ଚାଲିଗଲା, ଆପଣମାନଙ୍କୁ କଣ ବାଧୁନି କି? ସମସ୍ତଙ୍କୁ ବାଧୁଛି ତା ପାଇଁ। ମୋ ଗୋଟେ ମା, ବିଧବା ମା, ମୋର ତା ଛଡା ଆଉ କେହି ନାହିଁ।
ନିଶ୍ଚୟ ମା, ଏ କଥା ସମସ୍ତଙ୍କୁ
ମୁଁ କଣ କରିବି, ନିରାଶ ହେଇକି ଲାଷ୍ଟରେ ମୁଁ ପୋଲିସ ପାଖକୁ ଯାଇଛି।
ହୁଁ ହୁଁ
ମତେ କିଛି ନ୍ୟାୟ ମିଳୁ, ମତେ ଆପଣ ମାନେ ବି ସାହାଯ୍ୟ କରନ୍ତୁ।
ନିଶ୍ଚୟ ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ, କିନ୍ତୁ ମା ଏଇ ପ୍ରଶ୍ନ ସମସ୍ତଙ୍କର ରହିବ ଯେ କିଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା। ଅନେକ କଥା ଗୁଡ଼ିଏ ଚର୍ଚ୍ଚା ହେଉଥିଲା, ଆପଣ ଗୁଡ଼ିଏ କଥା ଲେଖିକି ପୋଲିସକୁ ମଧ୍ୟ ସହଜ କରିଛନ୍ତି ତଦନ୍ତ ପାଇଁ। ଆପଣ ସିକ୍ୟୁରିଟି, ସିସିଟିଭି ଫୁଟେଜ ଏସବୁ ଲାଷ୍ଟ ମୁଭମେଣ୍ଟର ରିକନଷ୍ଟ୍ରକ୍ସନ କରିବା କଥା ମଧ୍ୟ ଲେଖିଛନ୍ତି, ତା ସହିତ କମ୍ପ୍ଲିଟ୍ ଫିନାନ୍ସିଆଲ ଆଉ ଆସେଟ୍ ଇନଭେଷ୍ଟିଗେସନ କରିବା ପାଇଁ ଲେଖିଛନ୍ତି। ଏ ଯେଉଁ ପଇସା ପତ୍ର ଦିଗକୁ କ'ଣ ଦେଖନ୍ତି? ଅନେକ କିଛି କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ ହେଇଛି, ଏ କଥା ତାଙ୍କ ମ୍ୟାନେଜର ମଧ୍ୟ କହିଛନ୍ତି। ପଇସା ପତ୍ର ଦିଗଟିକୁ ଆପଣ କେମିତି ଦେଖନ୍ତି?
ମୁଁ କେବେ ତାର ଫାଇନାନ୍ସିଆଲକୁ ପଶେନି, ମୁଁ ସୋର ପଇସା କୁଆଡେ ଯାଏ ମୁଁ ଜାଣିନି। ମୁଁ ଗୋଟେ ବି ଟିଚର, ମୋ ହଜବେଣ୍ଡ ବି ଟିଚର। ମୋ ପଇସା ପାଇଁ ତହିଁରେ ବି ମୋ ପୁଅ ମତେ ଯୋଉଟା ଇଚ୍ଛା କଲେ ଦିଏ, ହାତ ଖର୍ଚ୍ଚ ବି ଦିଏ, ମା ଏସ୍ କର, ଖୁସିରେ ରୁହ ବୋଲି ମତେ କେବେ ଦୁଃଖ ଦବାକୁ ଚାହୁଁନଥିଲା।
ହୁଁ ହୁଁ
ମୁଁ ସେ ପଇସା ପତ୍ର ଭିତରକୁ ଯାଏନି।
ବଟ୍ ମୁଁ ଡେଥ୍ ସାର୍ଟିଫିକେଟ୍ ଲାଗି ଆସିଥିଲି। ତାପରେ ମୁଁ କିଛି ତ ଆସିଛି, ମୁଁ ଜଣାଏ କହିକି ମୁଁ ସବୁ ମାନେ ଏଫଆଇଆର ଦେଇଛି। ତଦନ୍ତ ହେଲେ ଆପଣମାନେ ସିଓର ବୁଝିବେ କେମିତି ପ୍ରକାର କ'ଣ କରାଯାଇଛି, କ'ଣ ମୁଁ ବି ବୁଝିପାରୁନି ବୋଲି ତ ଦେଇଛି।
ମା, କେତେ ପଇସା ହ୍ୟୁମାନ
ତଦନ୍ତ କରାଯାଉଛି, ମୁଁ ଜାଣିବି କି ମୋ ପୁଅର କୋଉ ଜିନିଷରେ ତାର କମି ରହିଲା ନା ଦୋଷ ରହିଲା ନା କିଏ କ'ଣ ଦେଲା, ସେଇଟା ମୁଁ ବି ଜାଣିବାକୁ ଚାହୁଁଛି।
ମା, ଆପଣ ସେଦିନ ଦୁଇ ତିନି ଜଣଙ୍କ ନାଁ ମଧ୍ୟ କହିଥିଲେ, ଏମ୍ସ ଆଗରେ ଜଣେ ଝିଅ ସିଙ୍ଗରଙ୍କ ନାଁ କହି।
ସେଇଟା ମୁଁ କହିସାରିଛି ବାପା।
ଆଜ୍ଞା।
ଆଉ ଏବେ ବି ଆପ୍ଲିକେସନରେ ମୁଁ ଯୋଉ ଏଫଆଇଆର ଦେଇଛି ସେଥିରେ ଲେଖି ଦେଇଛି ବାପା।
ହୁଁ ହୁଁ କିନ୍ତୁ ମା, ଏ ଭିତରେ ପଇସା ପତ୍ରର ଆପଣ କିଛି ହିସାବ ପାଇଲେଣି?
ଆଉ କ'ଣ କହିବି, ଆପଣମାନେ ସେଟା ଦେଖିକି।
ଆପଣଙ୍କ ପୁଅର ମୃତ୍ୟୁ ପରେ କିଛି ପଇସା ପତ୍ରର ହିସାବ ପାଇଲେଣି?
ନା, ମୁଁ ପାଇନି, ଚାଲିଛି। ବଟ୍ ଡେଥ୍ ସାର୍ଟିଫିକେଟ୍ ଦେଲେ ଯେ ହବ। ମୁଁ ସେ ଜିନିଷ ଧୀରେ ଧୀରେ କରିବି, ପୁଣି ଆସିବି ମୁଁ କଟକ।
ହୁଁ ହୁଁ ହୁଁ
ତାପରେ ମୁଁ ସବୁ ତଦନ୍ତ ହେଲା ପରେ ମୁଁ ଆପଣମାନଙ୍କୁ ସିଓର ଜଣେଇବି। ଯେତିକି ବାଟ ଏବେ ଯାଇଛି, ଫାଷ୍ଟ ମୁଁ ଖାଲି ଆପ୍ଲିକେସନ ଦେଇଛି, କିଛି ତଦନ୍ତ ଆରମ୍ଭ ହେଇନି।
ହୁଁ ହୁଁ
ତ ଆପଣମାନେ ନିଶ୍ଚୟ ଜାଣିବେ, ନିଶ୍ଚୟ ଜାଣିବେ।
କିନ୍ତୁ ତାଙ୍କ ଆକାଉଣ୍ଟର ସନ୍ଧାନ, କୋଉ ଜାଗାରେ ତାଙ୍କର ଆକାଉଣ୍ଟ ଖୋଲା ହେଇଥିଲା, କେତେଟା ଆକାଉଣ୍ଟ ଅଛି, ଏ ବିଷୟରେ କିଛି ସନ୍ଧାନ ଆପଣଙ୍କୁ?
ନା, ମୁଁ କାଲି ଯାଇଛି ଗୋଟେ ଦିଟା ବ୍ୟାଙ୍କକୁ, ବଟ୍ ପଇସା ସେଥିରେ ମାନେ ନାହିଁ।
ହୁଁ
ଯେତେ ଯେତେ ପଇସା ରହିବା କଥା, କିଏ କୋଉଠି କ'ଣ କରିଦେଇଛି କିଛି ନାହିଁ, ସେଟା ପୋଲିସ ଇନକ୍ୱାରି କରିବ। ମୁଁ ମୋର ସେତେ ଅଭିଜ୍ଞତା ନାହିଁ ବାପା, ହେଲା।
କିନ୍ତୁ ମା ଯେତେବେଳେ କହୁଥିଲେ ଯେ କ୍ୟାସରେ ହ୍ୟୁମାନ ପଇସା ନେଇଛନ୍ତି।
ଆଉ ପ୍ଲିଜ ମତେ କିଛି ପଚାରନ୍ତୁନି, ମୁଁ ରାସ୍ତାରେ ଅଛି। ଆପଣ ଯଦି ମତେ କୋଶ୍ଚିନ୍ କଲେ କି ଏ ବିଷୟରେ ପଚାରିଲେ, ମୁଁ ଗୋଟେ ଜାଗାରେ ଛିଡା ହେଇକି ଅଛି। ମୁଁ ବାନ୍ତି ଟାବଲେଟ ଖାଇଛି, ମତେ ଭଲ ଲାଗୁନି ବାପା।
ମା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ କ୍ଷମା ମଧ୍ୟ ଚାହିଁବି ଯେ ଆପଣଙ୍କୁ ଏ ପ୍ରଶ୍ନଗୁଡ଼ିକ ମୁଁ ପଚାରିଛି ଏଇଥିପାଇଁ ଯେ ଯେହେତୁ ଆପଣ ଥାନାକୁ ଆସିଥିଲେ, ଏ ସମ୍ପର୍କରେ ଏଫଆଇଆର କରିଛନ୍ତି।
ପ୍ଲିଜ ମତେ ପରେ ପଚାରି ପାରିବେ।
ଶେଫାଳି ସୁନା ଥିଲେ ହ୍ୟୁମାନଙ୍କର ମା, ଅନେକ ଦୁଃଖ ପ୍ରକାଶ କରିଛନ୍ତି ତାଙ୍କର ପୁଅର ମୃତ୍ୟୁ ପରେ। ସ୍ୱାଭାବିକ କଥା, ଏ ଦୁଃଖ କଷ୍ଟ, ଏ ଆଘାତ କେବେ ଲିଭିବ ନାହିଁ ତାଙ୍କ ଜୀବନରୁ। କିନ୍ତୁ ଯେଉଁ ଦିଗଗୁଡ଼ିକୁ ସେ ଉଲ୍ଲେଖ କରିଛନ୍ତି, ସେ ଦିଗଗୁଡ଼ିକୁ ଲେଖିଛନ୍ତି। ମୁଁ ଚାନ୍ଦ ସାର୍ଙ୍କୁ ସେଇ ପ୍ରଶ୍ନ ପଚାରୁଥିଲି, ଚାନ୍ଦ ସାର୍, ପଇସା ପତ୍ରର ଦିଗ, ମା ସନ୍ଧାନ ସେମିତି ପାଉନାହାନ୍ତି ବହୁତ ଟଙ୍କା, କିନ୍ତୁ ଯଦି ଆର୍ଥିକ କାରବାର ଆପଣଙ୍କର କ୍ୟାସ୍ ଜରିଆରେ ହେଇଥିବ, ସେ ପଇସା କୋଉଠି ଅଛି ତାର ହିସାବ ମିଳିବନି। କିନ୍ତୁ ଏଇ ସିସିଟିଭି ଠାରୁ ଅନେକ କିଛି ଡିଜିଟାଲ ଏଭିଡେନ୍ସକୁ ଆପଣ ସାର୍ କେମିତି ଦେଖନ୍ତି?
ଦେଖନ୍ତୁ, ସିସିଟିଭି ବର୍ତ୍ତମାନ ଆମେ ଗୋଟେ ଜିନିଷ ଦେଖିଦିଅନ୍ତୁ। ସପୋଜ ସିସିଟିଭି ଦେଖିବା, ତାଙ୍କ ଘରକୁ କିଛି ଲୋକ ଆସିଥିଲେ ଯେଉଁମାନେ କି ତାକୁ ବୁକିଂ କରିବା ପାଇଁ ଆସିଥିବେ ଯେ ହଁ, ଆମକୁ ଦିନ ଏତିକି ସମୟରେ ଗୀତ ଗାଇବେ। ସେ ଅନୁସାରେ ବୁକିଂ ପାର୍ଟଟା ଆସିଯାଇପାରେ, କିନ୍ତୁ କେତେ ପଇସାର ଡିଲ୍ ହେଲା ସେ ପାର୍ଟଟା କେମିତି ଆସିବ?
ହୁଁ
ଆଉ ମ୍ୟାକ୍ସିମମ୍ ଦେଖନ୍ତୁ, ଯେଉଁ ଯାଇ ଯେଗୁଡ଼ା ଏଇଭଳିଆ ଯେଉଁଗୁଡ଼ା କରନ୍ତି, ମ୍ୟାକ୍ସିମମ୍ କେସ୍ରେ କ୍ୟାସ୍ରେ ହିଁ ଡିଲ୍ କରାଯାଏ। ତ ଯେଉଁ ଲୋକ ବର୍ତ୍ତମାନ ଧରନ୍ତୁ ଗୋଟେ ଅର୍ଗାନାଇଜେସନ୍ ଗୋଟେ ଡାକିଲା ତାଙ୍କୁ, ସେ ଅର୍ଗାନାଇଜେସନ୍ ତାଙ୍କ ସାଙ୍ଗେ ଡିଲ୍ କଲା, 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ ଯାହା ଗୋଟେ ଡିଲ୍ କଲା, ସେ ଡିଲ୍ର ପଇସାଟା କେମିତି ଜଣାପଡ଼ିବ? ତ ତାଙ୍କର ନିଶ୍ଚିତ ମ୍ୟାନେଜର ଥ୍ରୁରେ ରୁଟ୍ ଆଉଟ୍ କରିଥିବ।
ହୁଁ ହୁଁ
ତେଣୁ ବର୍ତ୍ତମାନ ଯେଉଁ ଲୋକ ବର୍ତ୍ତମାନ ଯେହେତୁ ହ୍ୟୁମାନ ସାଗର ଚାଲିଗଲେଣି, ତେଣୁ ଧରନ୍ତୁ 50 ଲକ୍ଷ ଟଙ୍କା ଡିଲ୍ ହେଲା, ସେ 50 ଲକ୍ଷ ଦେଇଥିବେ, ହ୍ୟୁମାନ ସାଗର ପାଖକୁ 4 ଲକ୍ଷ ବା 5 ଲକ୍ଷ ଆସିଥିବ।
ହୁଁ
ଯଦି ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ଯଦି ଆସିଥିବ, ଯଦି ହ୍ୟୁମାନ ସାଗର ଥିଲେ ଜଣାପଡ଼ିଥାନ୍ତା, ହଁ ପ୍ରକୃତରେ 5 ଲକ୍ଷ ଆସିଲା, ବାକି 45 ଲକ୍ଷ ଯେଉଁମାନେ ତାଙ୍କୁ ମ୍ୟାନେଜ୍ କରୁଥିଲେ, ମ୍ୟାନେଜମେଣ୍ଟରେ ଥିଲେ, ସେମାନେ ଖାଇ ଦେଇଛନ୍ତି।
ହୁଁ ହୁଁ ହୁଁ
ତ ବର୍ତ୍ତମାନ ସେଇ ପାର୍ଟଟା କେମିତି ଆସିବ? ଆଚ୍ଛା, ଯଦି ପଇସାଟା ଡିଲ୍ ହେଇଥିବ, ସପୋଜ ବ୍ୟାଙ୍କରେ ହେଇଥିବ କିଛି ନିଶ୍ଚିତ।
ସାର୍, ଏଇ କେସ୍ରେ ଯେତିକି ସବୁ ଏଭିଡେନ୍ସ ଆଗକୁ ମିଳିପାରେ ବା ମିଳିବ, ଇଏ କେସ୍ଟାକୁ ଷ୍ଟ୍ରଙ୍ଗ କରିପାରିବ ବୋଲି ଆପଣ ଦେଖନ୍ତି କି? ଫିନାନ୍ସିଆଲ ପାର୍ଟରେ ବହୁତ କିଛି ଜିନିଷ ବାଟବଣା ହେବ, ପଚାରିବା କେସ୍ରେ ଡିଫେମେସନ କଥା ଆସୁଛି, ତାଙ୍କ ପତ୍ନୀ ତଳ ଦିନରେ କ'ଣ ମିଡ଼ିଆ ଆଗରେ କହିଥିଲେ, ଇଏ କରିଥିଲେ, ଏଇ କଥା ଗୁଡ଼ିକ ମଧ୍ୟ ଆସିବ।